ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଏକାଥରେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ହେ ଶକତି, ଦେଖାଇ ଦିଅ ହେ ଶକତି, ଏ ମୂଢ଼ର ମର୍ମେ ମର୍ମେ। କଳ୍କୀ ରାମ ମୂର୍ତ୍ତି ତୁମେ ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଆରତ ନାଶନ ଏ ଯଶବାନ, ଆରତ ନାଶନ ଏ ଯଶବାନ, ବୋଲାଇଛ ଧରା ଧାମେ। ଏ ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ, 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 ଜାଗ ହେ।
ଆମ ଇଷ୍ଟଦେବ ପ୍ରଭୁ ଶିଶୁ ଅନନ୍ତଙ୍କର ଏହି ପରିବାର ତୀର୍ଥରୁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ସମସ୍ତଙ୍କର ଶାନ୍ତି ଜୀବନ ଏବଂ ସୁସ୍ଥମୟ ଜୀବନ ପାଇଁ ପ୍ରାର୍ଥନା କରୁଛୁ। ଆଜିର କଥା ଜଣେ ବାୟା ବାବାଙ୍କୁ ପ୍ରଶ୍ନ ପଚାରିଲେ, ସତ୍ୟ କହିବା ବଡ଼ କଠିନ। ବାୟା ଉତ୍ତର ଦେଲେ, ସତ୍ୟ କହିବାଟା କେମିତି କ'ଣ କଠିନ? ସେ କହିଲେ ଯେ ଆମର ଯେଉଁ ମାଲି ମୋକଦ୍ଦମା ସବୁ ଗାଁ ଗହଳିରେ ହେଉଛି ବା ଆଗରୁ ହେଉଥିଲା, ଏବେ ବି ହେଉଛି, ସତ୍ୟ କହିଲେ କ'ଣ ନ୍ୟାୟ ମିଳିବ? ତେଣୁ ମିଥ୍ୟାର ଆଶ୍ରୟ ନେବା ପାଇଁ ପଡ଼ିବ। ବାୟା ଉତ୍ତର ଦେଲେ, ସତ୍ୟ କହି, ମିଥ୍ୟା କହି ସମସ୍ତେ ଯେ ମକଦ୍ଦମାରେ ଜୟ ଲାଭ କରିଛନ୍ତି, ଏହାର ପ୍ରମାଣ କ'ଣ? କେଉଁଠି ସତ କହିକିରି ମଧ୍ୟ ହାରୁଛନ୍ତି, କେଉଁଠି ସତ ନ କହି ମଧ୍ୟ ହାରୁଛନ୍ତି। ତେଣୁ ହାରିବା ଜିତିବା ଏଇଟା ସତ୍ୟ ମିଥ୍ୟା ଉପରେ ନିର୍ଭର। ଏଇଟା ଗୋଟେ ଉପଯୁକ୍ତ ପ୍ରମାଣ ମିଳିଲେ କି ନ ମିଳିଲେ ତାରି ଉପରେ ବିଚାର କରି ଏହାକୁ ଦଣ୍ଡ ବା କ୍ଷମା ଦିଆଯାଏ। ଗୋଟେ ଛୋଟ ଗପଟିଏ ବାୟା କହିଲେ, ଦୁଇଟି ମାଙ୍କର ଦୁଇଟି ପୁଅ ଥିଲେ, ଦେଖିବାକୁ ଏକା ଭଳିଆ ଭଲ ପିଲା। ଗୋଟିଏ ପୁଅ ତାର କୌଣସି କାରଣରୁ ତାର ମୃତ୍ୟୁବରଣ ହେଲା। ତ ଦିଓଟି ଯାକ ମା ରାଜାଙ୍କ ଆଗରେ ପହଞ୍ଚିଲେ ଏବଂ କହିଲେ, ଇଏ ସିଏ କହିଲା ଇଏ ମୋ ପୁଅ, ସେ ମଧ୍ୟ କହିଲା ଇଏ ମୋ ପୁଅ। ମୃତ୍ୟୁ ପୁଅ ନୁହେଁ, ଯେ ଜୀବନ୍ତ ପୁଅ। ସେ ଜୀବନ୍ତ ପୁଅଟିକୁ ଦୁଇଟି ଯାକ ମା କହିଲେ ଇଏ ମୋ ପୁଅ, ସେ କହିଲା ମୋ। ରାଜା ବହୁତ ସମୟ ଧ୍ୟାନ କରି କରି ଶେଷକୁ କହିଲେ, ଠିକ୍ ଅଛି, ଯଦି ଇଏ ପୁଅଟା ତମର, ତମେ କହୁଛ ମୋର, ସେ କହୁଛି ମୋର, ତାହେଲେ ବର୍ତ୍ତମାନ ସେ ପୁଅ ତ ମରିଗଲାଣି, ଏଇ ଯେଉଁ ଜୀବନ୍ତ ମାଟି ଏ ପୁଅଟି ଅଛି ତାକୁ ତା ମୁଣ୍ଡ ପାଖରୁ ଦୁଇ ଫାଳ କରିଦିଅ, ଗୋଟାଏ ଫାଳ ଏ ମାକୁ ଦେଇଦିଅ, ଗୋଟାଏ ଫାଳ ସେ ମାକୁ ନେଇଦିଅ। ତା ଆଉ ଗୋଟିଏ ମା କହିଲା, କ'ଣ ହେଲା, ମୋ ପୁଅକୁ ହାଣିଦେବ, ମୁଁ ଗୋଟେ ଫାଳ ନେବି, ସେ ଗୋଟେ ଫାଳ ନେବ, ଏଥିରେ କ'ଣ ମୋ ପୁଅ ବଞ୍ଚିବ? ନା ତୁମେ କ'ଣ କହୁଛ? ନା ନାଇଁ, ମୋର ପଛେ ପୁଅ ଦରକାର ନାହିଁ, ମୋ ପୁଅ ବଞ୍ଚିକିରି ଥାଉ। ରାଜା ସେଇଠି କହିଲେ, ଇଏ ପୁଅ ପ୍ରକୃତରେ ତମର, ତାର ନୁହଁ। ସେ ଅଯଥାରେ ଲୋଭ କରୁଛି, କିନ୍ତୁ ତାର ନୁହଁ। କୌଣସି ମା ଚାହିଁବନି ତା ପୁଅଟି ହଣା ହେଇ ବଣ୍ଟା ହଉ। ଏଇ ହେଉଛି ମାନେ ନ୍ୟାୟର, ସତ୍ୟର ପରାକାଷ୍ଠା। ସତ୍ୟ କହିବାକୁ କିଆଁ ଡରିବି, ସତ୍ୟ କହି ପଛେ ମଲେ ମରିବି। ଏ କଥା ଯେଉଁମାନେ ଆମକୁ ଶିଖେଇଛନ୍ତି, ତା କ'ଣ ଭୁଲ ଶିଖେଇଛନ୍ତି? ସତ୍ୟମ ବଦିଷ୍ୟାମି, ମୁଁ ସତ୍ୟ କହିବି। ଏଇ ଯେଉଁ ବେଦ ବା ବେଦାନ୍ତରେ ଏଇ ଯେଉଁ ବାଣୀ ଆସିଲା, ସେ କ'ଣ ଗୋଟେ ମିଛ କଥା କହିଛନ୍ତି? ଯୁଗେ ଯୁଗେ ସତ୍ୟ ଓ ନ୍ୟାୟର ବିଜୟ ହୁଏ। ଖୁରସ୍ୱ ଧାରା ନିଶିତ ଦୂରତୟା ଦୁର୍ଗମ ପଥ ତତ୍ କବୟ ବଦନ୍ତି। ଏ କଥା କଠୋପନିଷଦରେ କୁହାଗଲା ଯେ ସତ୍ୟ ରାସ୍ତାରେ ଚାଲିବାକୁ ହେଲେ ଅନେକ ବାଧାବିଘ୍ନ ଆସେ, ଖୁର ଉପରେ ମଧ୍ୟ ଚାଲିବାକୁ ପଡ଼େ। ଚାଲିଲେ ବି ଶେଷକୁ ତୁମେ ନ୍ୟାୟ ପାଇବ ଏବଂ ଯାହା ପାଇବ ତା ଚିରନ୍ତନ ହେଇ ରହିବ। ତେଣୁ ସତ୍ୟ ଯୁଗ ଯୁଗ ଧରି ସେ ସବୁବେଳେ ସତ୍ୟ, ସେ ନିତ୍ୟ, ସେ ଶାଶ୍ୱତ। ଆମେ ସତ କହି ଜମି ବାଡ଼ି ସବୁ ହାରିଯିବା, ହାରିଗଲେ ହାରିଯିବା, ମିଛ କାହିଁ କହିବା? ତେଣୁ ବାବାଙ୍କର ଏଇ ଯୁକ୍ତି କେବଳ ଆମକୁ ସତ୍ୟ କହିବା ପାଇଁ ମାନେ ବାଧ୍ୟ କରିଛି। ଆଉ ଗୋଟେ କଥା ସେ କହିଲେ, ନଳରାଜା କି ସତ୍ୟ ରକ୍ଷା କରିଥିଲେ? ନିଜ ସାନ ଭାଇ ପୁଷ୍କର ସହିତ ପଶା ଖେଳରେ ପରାସ୍ତ ହୋଇ ବନବାସ କରିଥିଲେ। ତାଙ୍କୁ ଥରେ ପରୀକ୍ଷା ବି ଭଗବାନ ଶ୍ରୀକୃଷ୍ଣ କରିଥିଲେ। ସେ କଥାଟି ଆସନ୍ତାକାଲି କହିବି। ଆଜି କେବଳ ମନେ ରଖନ୍ତୁ, ସତ୍ୟ କହିବେ, ସତ୍ୟ ଚିନ୍ତନ କରିବେ, ସତ୍ୟ କର୍ମ କରିବେ, ସତ୍ୟକୁ ଧ୍ୟାନ କରିବେ, ସତ୍ସଙ୍ଗ କରିବେ। ଜୀବନରେ ଯେଉଁମାନେ ଏତିକି କାର୍ଯ୍ୟ କରନ୍ତି, ସେଇମାନେ ହେଉଛନ୍ତି ଧର୍ମରାଜ। ସେଇମାନଙ୍କ ପାଇଁ ପୃଥିବୀ ଅନ୍ୟାୟ ଅରାଜକତାରୁ ରକ୍ଷା ପାଏ। ଯେଉଁଠି ମିଛ, ସେଠି ସବୁଯାକ ମିଛ। ଗୋଟିଏ ମିଛକୁ ଘୋଡ଼େଇବା ପାଇଁ ମଣିଷ ଆଉ ଗୋଟିଏ ମିଛର ଆଶ୍ରୟ ନିଏ। ସେଥିପାଇଁ ସେ କହିଲେ, ସତ କହିବାକୁ କି
ଡରିବି, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ମୋତେ
ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ଅଛି ହେ। ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ଅଛି ହେ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବଳି ମୋର ଗୁହାରି। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବଳି ମୋର ଗୁହାରି।
ଭଗବାନ କୃଷ୍ଣ ପାଣ୍ଡବମାନଙ୍କୁ ପରୀକ୍ଷା କଲେ, ଯଦି ତୁମେ ପ୍ରକୃତରେ ସତ୍ୟ କହିଥିବ, ତାହେଲେ ଏଇ ଆମ୍ବ ଟାକୁଆଟିକି ପୋତି ଦିଅ, ଏଇ ଟାକୁଆ ଗଛ ହେବ, ଫୁଲ ଧରିବ, ପୁଣି ଫଳ ଧରିବ। ପାଣ୍ଡବମାନେ ସେ ଟାକୁଆକୁ ପୋତିଲେ। କିଛି ଦିନ ପରେ ସେ ଗଛ ହେଲା, କିଛି ଦିନ ପରେ ସେ ଫଳ ହେଲା, ଫଳ ବି ପାଇଲେ। ଜୀବନ ଗତି ଅନୁଭବ ଉଦ୍ଧବେ କହିଲେ ମହାରାଜ, ଅତି ଆବଶ୍ୟକ ନ ପଡ଼ିଲେ ମିଥ୍ୟା କୁହ ନାହିଁ।
ମିଥ୍ୟାଂ ବଦିଷ୍ୟାମି କୌଣସି ଶାସ୍ତ୍ରରେ ଲେଖା ନାହିଁ। ତେଣୁ ଆମେ ଏଇ ପବିତ୍ର ସତ୍ୟ ଶାଶ୍ୱତ ଚିରନ୍ତନ ଇଷ୍ଟକ୍ଷେତ୍ର ଶିଶୁ ଅନନ୍ତଙ୍କ ପବିତ୍ର ପୀଠରେ ଆପଣମାନଙ୍କୁ ଏତିକି ଅନ୍ତତଃ କହୁଛୁ ଏବଂ ନିଜେ ସେଇ ଆଚରଣ କରିବା ପାଇଁ ଆମେ ସେଇ ଅନନ୍ତଙ୍କ ପାଖରେ କୃପାଭିକ୍ଷା କରୁଛୁ। ସେଭଳି କିଛି ଘଟଣା ଘଟିଲେ ତୁମେ ହୁଏତ ପଦେ ଅଧେ ମିଛ କହିପାର, କିନ୍ତୁ ତାର ଅର୍ଥ ନୁହେଁ ମିଛ କରି ମିଛ କହି ଆଶ୍ରମ କର, ମନ୍ଦିର କର, ମୂର୍ତ୍ତି ପୂଜା କର, ଏ ସମସ୍ତ କଥା ନିଷ୍ଫଳ। ତେଣୁ ଗୋଟିଏ ବ୍ୟକ୍ତି ଯଦି 21 ବର୍ଷ ବା 12 ବର୍ଷ ଯଦି ଜମା ମିଛ କୁହେ ନାହିଁ, ଜମା ମିଛ କୁହେ, ସେ ପାଟି ଯେତେବେଳେ ଫିଟାଏ ତା ପାଟିର ବାକ୍ସିଦ୍ଧି ହେଇଯାଇଥାଏ। ତେଣୁ ସତ୍ୟ ପାଇଁ ଧରିତ୍ରୀ, ସତ୍ୟ ପାଇଁ ସୂର୍ଯ୍ୟ, ସତ୍ୟ ପାଇଁ ଜୀବନ। ଆଜି କଥା ଏତିକି ରଖିବା। ପ୍ଲାଷ୍ଟିକ ପଲିଥିନ୍ ବର୍ଜନ କରନ୍ତୁ, ମଦ୍ୟ ମାଦକ ସେବନରୁ ଦୂରେଇ ରୁହନ୍ତୁ, ପରିବାରଟିଏ ଗଠନ କରନ୍ତୁ, ନିଜେ ଭଲ ହେବା, ଅନ୍ୟକୁ ଭଲ କରିବା ପାଇଁ ଚେଷ୍ଟା କରିବା। କଥାଟି ଏଠି ରଖିବା।
ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ। ହେ ତୀର୍ଥେଶ୍ୱର ସୁନ୍ଦରಂ, ହେ ତୀର୍ଥେଶ୍ୱର ସୁନ୍ଦରಂ, ହେ ତୀର୍ଥେଶ୍ୱର ସୁନ୍ଦରಂ, ହେ ତୀର୍ଥେଶ୍ୱର ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ,